ନାନୀ ଆଣିକି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ବାହାରି ପଡ଼ିଲୁ ଆମେ କୁଆଡ଼େ? ଗୋଟିଏ ଜାଗା ତ ସେଇ ପୁରୀ। ତ ଟିକେ ଭ୍ୟାକେସ୍ ମାନେ ଛୁଟି ମିଳିଗଲେ କି ଟିକେ ଟାଇମ୍ ମିଳିଲେ ଆମେ ଟିକେ ପୁରୀ ଯାଇ ବୁଲି ପଳେଇ ଆସୁ। ତ ଟାଇମ୍ ମିଳିଛି, ଛୁଟି ଅଛି, ପିଲାମାନଙ୍କର ପରୀକ୍ଷା ସରିଛି, ପିଲାମାନଙ୍କର ଛୁଟି ଅଛି, ସ୍କୁଲ ଛୁଟି ଅଛି। ପୁରା ସକାଳୁ ସକାଳୁ ବାହାରି ପଡ଼ିଲୁ ଆମେ। ପ୍ରାୟ 5:30, 6ଟା ବେଳୁ ଆମେ ବାହାରି ପଡ଼ିଲୁ ପୁରୀ। ବିଚ୍ରେ ଗାଧେଇବେ ବୋଲି ପିଲା କହିଲେ, ତ ବାହାରିଲୁ ଆମେ ପୁରୀ। ଜୟ ଜଗନ୍ନାଥ ଆରମ୍ଭ ହେଲା, ବାହାରିଲୁ ଆମେ, ପଶିଲୁ। ଏଇଟା ହେଲା ଗୋଲ୍ଡେନ୍ ବିଚ୍। ଆମେ ଗୋଲ୍ଡେନ୍ ବିଚ୍କୁ ଗଲୁ। ତ ସେଠି ପାର୍କିଂରେ ଗାଡ଼ି ଥୋଇ ଦେଇ ବାହାରିଲୁ। ଦୁଇ ଝିଅ ଯାକ ସୁଇମିଂ କଷ୍ଟ୍ୟୁମ୍ରେ ଓଫ୍ ବାହାରି ପଡ଼ିଲେ ପାଣିରେ ଗାଧେଇବେ ବୋଲିକା। ଏଣ୍ଟ୍ରି କଲୁ ଆମେ ବିଚ୍କୁ ଭିତରକୁ। ଗୋଲ୍ଡେନ୍ ବିଚ୍ ବହୁତ ଭଲ କରିଛି, ବିଚ୍ଟା ଭଲ କରିଛି, ପୁରା ସାଫ ସଫାଇ ରଖିଛି। ଲେଫ୍ଟ ସାଇଡ଼୍ରେ ଟଏଲେଟ୍ ୱାଶ ଇଏ ଆଉ ରାଇଟ୍ ସାଇଡ଼୍ରେ ୱାସରୁମ୍ ରଖିଛି। ଗାଧେଇବ ସେଠି, ଫ୍ରେଶ୍ ହେଇକିରି ବାସ୍ ଯିବ। ମୋ ଝିଅ ଚାଲିପାରୁନି ବାଲିରେ, ଦୌଡ଼ି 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 ଯାଉଛି। ଛୁଟି ଯେହେତୁ ପିଲାଙ୍କୁ ଟିକେ ନାକୁ ବୁଲେଇବାକୁ ନିହାତି ନେବା ଦରକାର ବି ଟିକେ। ଯେଉଁ କହନ୍ତିନି, ଆଉ ଆଜିକାଲି ତ ମାନେ ପିଲାମାନେ ଏକାଠି ଖେଳିବା, ବୁଲିବା, ରହିବା ସେ ଜିନିଷ ତ ଆଉ ପାଉନାହାନ୍ତି। ତ ଟାଇମ୍ ମିଳିଲେ ଯେମିତି ହେଲେ ବି ପିଲାଙ୍କୁ ଟିକେ ବୁଲେଇବା ନିହାତି ଦରକାର। ତ ବିଚ୍କୁ ଆସିଛୁ। ଓଃ, ବହୁତ ସକାଳୁ ସକାଳୁ ଏତେ ସୁନ୍ଦର ଲାଗୁଥାଏ ବିଚ୍ରେ, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିବ ବିଚ୍। ଯେତେବେଳେ ବର୍ଷକ 12 ମାସ ଆପଣ ଯେତେବେଳେ ଯେଉଁ ଟାଇମ୍ରେ, ଏନି ଟାଇମ୍ ଏନି ମୋମେଣ୍ଟରେ ଆପଣ ଆସିବେ, ବିଚ୍ ସବୁବେଳେ ବିଚ୍ ଭଲ ହିଁ ଲାଗିବ। ଆଉ ପୁରୀ ବି ସବୁଠୁ ଭଲ ଲାଗିବ। ତ ମୁଁ ଟିକେ ବୁଲୁଛି ଏଠି। ପିଲାମାନେ ଗଲେ ଓଦା ହେବାକୁ। ମୁଁ ଗାଧେଇକି ପଳେଇ ଆସିଲି ଯେହେତୁ ମୋତେ ଆଉ ଇଚ୍ଛା, ମୋତେ ଟିକେ ଓଦା ହେବାକୁ ଟିକେ ଭଲ ଲାଗେନି, କାହିଁକି ପୁଣି ସେ ଲୁଣି ଫୁଣି ଦେହ ଫେହ ମୋତେ ଭଲ ଲାଗେନି ଓଦା ହେଇକିରି ବିଚ୍ରେ ଆସିବୁ। ପିଲାବେଳେ ସେ ମଜା ପିଲାବେଳେ ଲାଗୁଥିଲା, ହେଲେ ମୋ ଝିଅମାନଙ୍କୁ ଲାଗୁଛି ସେ ମଜା। ତ ତାଙ୍କ ବାପା ଓଦା ହେଇଛନ୍ତି, ତାଙ୍କୁ ନେଇକି ଯାଉଛନ୍ତି ଭିତରକୁ। ସାନଟା ଟିକେ ଡରୁଥିଲା, ଏବେ ଆଉ ବେଶୀ ଡରୁନି, ନହେଲେ ଆଉ ଟିକେ ଡରୁଥିଲା। ଗାଧେଇଲେ ତା ଭିତରେ ଯାଇ ପଶିଛନ୍ତି। ବଡ଼ ଝିଅ ବି ଡରୁଥିଲା ପିଲାବେଳେ, ବଟ୍ ଧୀରେ ଧୀରେ ସିଏ ବି ତା ଡର ଛାଡ଼ିଗଲା। ମୁଁ ଏଇଠି ବାହାରେ, ମୁଁ ଜମା ଓଦା ହେବାକୁ ଗଲିନି। ସେ ବାପ ଝିଅ ଯାଇଛନ୍ତି, ଓଦା ହେଉଛନ୍ତି ସେଠି। ମୁଁ ଏଠି ଶୁଖିଲାରେ ଠିଆ ହେଇକିରି ଜଗିଛି, ବ୍ୟାଗ୍ ପତ୍ର ସବୁ ଜଗିଛି, ଫୋନ୍ ଫୋନ୍ ସବୁ ଧରିକି ଠିଆ ହେଇଛି। ତ ଯିଏ ହେଲେ ତ ଜଣେ ଫୋନ୍ ଜଗିକି ଠିଆ ହେବ। ମୁଁ ଫୋନ୍ ଧରିକିରି ବ୍ୟାଗ୍ ପର୍ସ ସବୁ ଧରିକିରି ଅଛି। ତ ସେମାନେ ସବୁ ଗଲେ, ମୁଁ ଏଠି ଟିକେ ବିଚ୍ ପାଖରେ ଟିକେ ମୋର ଚାଲିଛି ଭିଡ଼ିଓ ଫଟୋ ସୁଟ୍। ସେମାନେ ଗଲେ ଓଦା ହେଇକିରି ଗାଧେଇ ପାଧେଇକିରି ଆସିବେ, ମୁଁ ଏଠି ଠିଆ ହେଇଛି। ତ ପିଲାଙ୍କୁ ଯେତେ ହେଲେ ବି ପିଲାଙ୍କୁ ଟିକେ ନାକୁ ପିଲାଙ୍କ ସାଙ୍ଗରେ ଟାଇମ୍ ଦେବାକୁ ପଡ଼ିବ। ପ୍ୟାରେଣ୍ଟସ୍ ହିସାବରେ ପିଲାଙ୍କୁ ଟାଇମ୍ ଦେବେ, ପିଲାଙ୍କ ସାଙ୍ଗରେ ବୁଲିବେ। ଆକ୍ଚୁଆଲି ପିଲାଙ୍କ ସାଙ୍ଗରେ ସାଙ୍ଗ ଭଳିଆ ପ୍ୟାରେଣ୍ଟସ୍ ଯଦି ରହିବେ, ତାହେଲେ ଦେଖିବେ ପିଲାମାନେ ବି ବହୁତ ଶୀଘ୍ର ମାନେ ଯେଉଁ ଭୁଲ ଠିକ୍ ଭଲ ମନ୍ଦ ସେଇଟା କ୍ୟାପଚର୍ ସାଙ୍ଗେ ସାଙ୍ଗେ କରିବେ। କାହିଁକିନା ପିଲା ଯଦି ପ୍ୟାରେଣ୍ଟସ୍ଙ୍କ ସହିତ ଫ୍ରେଣ୍ଡଲି ନ ରହିପାରିବେ ନା, ସେମାନେ ତାଙ୍କର କ'ଣ ଅସୁବିଧା ଅସୁବିଧା ସେମାନେ ସେୟାର କରିପାରିବେନି। ମେନ୍ ପିଲା ତା'ର ମନ କଥାଟା ଯେତେବେଳେ ସେୟାର ନ କରିପାରିବ ପ୍ୟାରେଣ୍ଟସ୍ଙ୍କ ସହିତ, ଦେଖିବେ ସେଇଠୁ ବହୁତ ପିଲା ଖରାପ ବାଟକୁ ପଳେଇବେ, ନାଇଁ ତ ଗୋଟେ ଯେଉଁ ସାଇକୋଲୋଜିକାଲ ଇଫେକ୍ଟ ତାଙ୍କ ମୁଣ୍ଡ ଉପରେ ଗୋଟେ ଆଟାକ୍ କରେ। ତ ପିଲା ଯାହାଦ୍ୱାରା ଚୁପଚାପ ହେଇଯାଆନ୍ତି ପିଲା, ନହେଲେ କିଛି ଭୁଲ କରି ବସନ୍ତି ପିଲାମାନେ। ତ ସବୁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ସହିତ ଫ୍ରେଣ୍ଡଲି ରୁହନ୍ତୁ। ସେମାନେ ଯେମିତିକା ତାଙ୍କ ଭୁଲଟା ଆଉ ସେ କ'ଣ ଭୁଲ କରିଛନ୍ତି, ଠିକ୍ କରିଛନ୍ତି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯେମିତି ନ ଡରନ୍ତୁ। ଯାହା ବି କରିଛନ୍ତି ଫ୍ରି ଫ୍ରାଙ୍କଲି ଆସିକି କହିଦେବେ, ମୁଁ ଏଇଟା କରିଛି କି ମୁଁ ଏଇଟା ମୋର ଏଇଟା ଭୁଲ ହେଇଗଲା କି କ'ଣ ହେଲା। ଯେଉଁଟାକି ପ୍ରାୟତଃ ଆମ ଜେନେରେସନ୍କୁ ଦେଖିଲା ବେଳକୁ ବହୁତ କମ୍ ଥିଲା, ବର୍ତ୍ତମାନ କିନ୍ତୁ ସେଇଟା ଆଉ ନାହିଁ। ଆମ ବେଳେ ଟିକେ ନାକୁ ବାପା ମା' ମାନେ ଆମେ କହିପାରୁନଥିଲୁ ଆକ୍ଚୁଆଲି, ଆଉ କହିଲା ବେଳକୁ ଲେଟ୍ ହେଇଯାଏ, ତ ଆମେ କହିପାରେନି। କିନ୍ତୁ ଆଜିକାଲିକା ସେମିତି ଆଉ ନାହିଁ, ବହୁତ ମାନେ ଚେଞ୍ଜ ହେଇସାରିଲାଣି। ପିଲାଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ସହିତ ସାଙ୍ଗ ଭଳିଆ ରହିବା ନିହାତି ଦରକାର। ତ ମୋ ସାନ ଝିଅର ସରିଗଲା ଗାଧୁଆ, ସିଏ ଫ୍ରେଶ୍ ଫ୍ରାସ୍ ହେଇକିରି ଆସିକି ତାର ଏଠି ଦୋଳି ଫୋଳି ଟିକେ ଖେଳା ଖେଳି ଚାଲିଛି। ଆମେ ଆସିକି ରେଷ୍ଟ ନେଲୁ। ସିଏ ବାପ ଝିଅ ଆସିବେ, ଇଏ ଆଉ ରହିଲାନି, ଖରା ବି ହେଇଗଲାଣି ଯେହେତୁ ଆଉ ରହିଲାନି। ଆମେ ଆସିକିରି ବାହାରେ ଏଠି ବସିଛୁ। ବାପ ଝିଅ ଆସିଲେ।
ଆମେ ଟିକେ ଏଠି ବସିଛୁ, ସେମାନେ ତାଙ୍କର ଫ୍ରେଶ୍ ଫ୍ରାସ୍ ହେଇକି ସେମାନେ ଆସିଲେ, ଟିକେ ବସିଛୁ। ପୁଣି ବାଟରେ ଟିଫିନ୍ କରିବୁ, ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି, ବ୍ରେକଫାଷ୍ଟ ଟିକେ କରିବୁ। ବ୍ରେକଫାଷ୍ଟ କରିକିରି ଯିବୁ ବୋଲିକା ବାହାରିଲୁ। ବାହାରିକି ଚାଲିଲୁ, ଯିବୁ ବର୍ତ୍ତମାନ ବ୍ରେକଫାଷ୍ଟ ଟିକେ କରିବୁ ବୋଲିକା ଯିବୁ। ତ ଆମର ତ ଆଜ୍ ୟୁଜୁଆଲି ଯେଉଁଠି ଆମେ ବ୍ରେକଫାଷ୍ଟ କରୁ, ପୁରୀ ଆସିଲେ ଆମେ ସେଇଠି କରିବୁ। ତ ବାହାରି ପଡ଼ିଲୁ, ଯାଉଛୁ। ଏଠି ପାର୍କିଂରେ ଏଣ୍ଟ୍ରି ଫି ଅଛି 20 ରୁପିଜ୍। ତ ଦେଇକିରି ଏଠି ବାହାରିଲୁ ଆମେ, ଗୋଲ୍ଡେନ୍ ବିଚ୍ରୁ ବାହାରିଲୁ। ଭଲ ଅଛି ଗୋଲ୍ଡେନ୍ ବିଚ୍। ତ ସେପଟେ କ'ଣ ପୁରୀ ହୋଟେଲ ସାମ୍ନାରେ ଟିକେ ବିଚ୍ଟା ଭିଡ଼ ହୁଏ। ତାପରେ ସେଠି ଗାଧେଇବା ପାଧୁଆ ଟିକେ ନାକୁ ପିଲା ଯଦି କଲେ ବି ଚେଞ୍ଜିଂ ରୁମ୍ଟା ଟିକେ ନାକୁ ଭଲ ନାହିଁ। ତ ଏଠି ବହୁତ ଭଲ ଅଛି। ତ ବାହାରିଲୁ ଆମେ। ଏଇଟା ସୁଭାଷ ବୋଷ ଛକ। ଏଇ ବାଟରେ କେତେ ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ବହୁତ ବୁଲିଛୁ ଏଇ ଜାଗାରେ। ଆଉ ବାହାରିଲୁ ତ ଏଇଟା ବାଇପାସ୍ର ହୋଟେଲ। ତ ଏଠି ଦେଖିଲୁ, କିନ୍ତୁ ଭଲ ଲାଗିଲାନି। ତ ଆମର ଆଜ୍ ୟୁଜୁଆଲି ଆମେ ଯେଉଁଠି ବ୍ରେକଫାଷ୍ଟ କରୁ, ସେଇଠି ବାହାରିଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ସେଠି କଲୁ ଆମର ଚନ୍ଦନପୁର ହୋଟେଲରେ। ସେଠି ବସିଲୁ, ପୁରୀ ଡାଲମା ଆଉ ବରା ଦୁଇଟା ଏମିତିକା। ତ ସେଠି ସେ ଗୋଟେ ନୂଆ ଆଇଟମ୍ଟା ଦେଲେ କରିକିରି, ଚୁଡ଼ା କଦମ୍ବା। ଆକ୍ଚୁଆଲି ସରିଯାଇଥିଲା ଯେହେତୁ, ସେ ଗୋଟେ ଚୁଡ଼ା ଗୁଣ୍ଡରେ ଛେନା ରାବିଡ଼ି ଗୋଳେଇକିରି ସିଏ କେଉଁ ଆଇଟମ୍ କ'ଣ ସିଏ ଦେଲେ, କିନ୍ତୁ ଭଲ ଲାଗୁଥିଲା। ସେଥିରୁ ଟିକେ ଟିକେ ଆମକୁ ଦେଲେ କରିକିରି, ସାଙ୍ଗେ ସାଙ୍ଗେ କରିବେ ଦେବେ ସେ ଜିନିଷଟା। ତ କରିକିରି ସାଙ୍ଗେ ସାଙ୍ଗେ ଦେଲେ, ଖାଇଲୁ ପେଟେକିରି ସମସ୍ତେ ଖାଇଲୁ। ଖାଇକିରି ବାହାରିବୁ ପୁଣି। ଆଉ ସମସ୍ତେ ଖାଉଛୁ ଏଇ ଜିନିଷଟା ଆକ୍ଚୁଆଲି। ଖାଇକିରି ବାହାରିଲୁ। ଦେଖନ୍ତୁ, ଗୋଟେ ବୋଦା ରଖିଥିଲେ, ପୁଣି ଆଉ ଗୋଟେ ଯୋଡ଼େ ବୋଦା କ'ଣ ପଳେଇ ଆସିଲେଣି। ସେ ହେଇଛନ୍ତି ପୁରା ମସ୍ତ ମସ୍ତ ବୋଦା। ବାହାରିଲୁ, ଆସି ଘରେ ପହଞ୍ଚିକି ଟିକେ ରେଷ୍ଟ ନେଇ, ରୋଷେଇ କରି ଖାଇ ପିଇ ରେଷ୍ଟ ନେଇ ବାହାରିଲୁ ଯିବୁ ବୋଲିକି ଟିକେ ମାର୍କେଟ। କାହିଁକି ନା ବଡ଼ ଝିଅର ବହି ସ୍କୁଲ ଖୋଲିଯିବ ଯେହେତୁ, ବହି ଫହି ଦେଖିବାକୁ ଗଲୁ ଯେ, ବଟ୍ ଆସି ବାହାରିଛି ତାଙ୍କର ମାନେ ବହି ଚେଞ୍ଜ ହେଇଛି, ସିଲାବସ୍ ଚେଞ୍ଜ ହେଇଛି। ତ ଆମେ ଆଉ ମୁଁ ଏତେଟା ଆଉ ମାନେ କନଫର୍ମ ହେଇନଥିଲୁ ଯେହେତୁ, ଆମେ ଯାଇକିରି ବୁକ୍ ଷ୍ଟୋରରେ ପଚାରିଦେଲୁ। ଏଇଟା ଆମର ମାଷ୍ଟର କ୍ୟାଣ୍ଟିନ୍ ଛକ। ତ ସେଇ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ଆମର ବୁକ୍ ଷ୍ଟୋର୍ ସବୁ ଯେଉଁ ରହେ, ଏଇଠି ସବୁ ପ୍ରକାର ବହି ଏଇଠି ସବୁ ପ୍ରକାର ଯାହା ପିଲାଠୁ ଆରମ୍ଭ କରି ଯେଉଁ ଟାଇପ୍ର ବହି ଖୋଜିବେ ଆପଣ ଏଠି ପାଇବେ। ଏଇଟା ଆମର ମାନେ ବହିର ପେଣ୍ଠସ୍ଥଳୀ ଏଇଟା, ବହି ଖାତାର। ତ ଏଇଠିକି ଆସିଲୁ ପିଲାଙ୍କର ଦେଖିବୁ ବୋଲିକା, କିନ୍ତୁ ଯେହେତୁ ସିଲାବସ୍ ଚେଞ୍ଜ ହେଉଛି, ଏଠି ପଦ୍ମାଳୟ, ଏଠି ପିଲାଙ୍କର ବହି ମିଳିଯିବ ସବୁ କ୍ଲାସ୍ର, ନର୍ସରୀଠୁ ନେଇକିରି କମ୍ପିଟେଟିଭ୍ ସବୁ ପିଲାଙ୍କର ମିଳିବ। ତ ଆମେ ଏଇଠୁ ବହି ନଉ, ସବୁ ପିଲା ବି ଏଇଠୁ ଆସି ବହି ନିଅନ୍ତି। ତ ଏଠୁ ନେଲୁ, ଦେଖିଲା ବେଳକୁ ଏଠି ତ ସିଲାବସ୍ ଚେଞ୍ଜ ହେଇଛି। ସେ କହିଲେ ନାଇଁ, କାହିଁ ନେବେ, ଆସୁ ନୂଆ ବହି ଆସୁ, ଆପଣ ନେବେନି ନେବେ। ତ ଆମେ ବହି ଆଉ ତ ନେଲୁନୁ। ଖାଲି ସେ ସାନର ସେ ନେଲା କ'ଣ, ସାନ ତାର ସେ ଡ୍ରଇଂ ବୁକ୍ ଇଏ ସିଏ, ତାର ତ ଆସିଛି ମାନେ କ'ଣ ଗୋଟେ ନେବ, ସେ ନେଲା। ବାକି ବଡ଼ ତାର ଷ୍ଟୋରି ବୁକ୍ ନେଇକିରି ଗଲା ଖୋଜିକିରି। ଆସିଛୁ ବୁକ୍ ଷ୍ଟୋର୍ ଆସିବୁ, ବହି ନେବୁନି କେମିତିକା ସେମିତି ଯିବୁ? ତ ତାକୁ ବୁକ୍ ଷ୍ଟୋର୍ ସେ ସାଇନ୍ସ ଉପରେ ଗୋଟେ ବୁକ୍ ନେଲା, ଆଉ ଗୋଟେ ନେଲା ଲିଟିଲ୍ ଓମେନ୍, ଏଇଟା ଗୋଟେ ଷ୍ଟୋରି ବୁକ୍ଟେ। ତ ନେଇକିରି ବାହାରିଲୁ ଆମେ। ଟିକେ ନାକୁ ଆସିଛୁ ଯେତେବେଳେ ବାହାରକୁ, ଆଉ ଟିକେ ଚାଟ୍ ପାଖାପାଖି ଆସିଛୁ, ଆଉ RD college ପାଖରେ ଟିକେ ଚାଟ୍ ନ ଖାଇକି ନଗଲେ ଭଲ ଲାଗିବନି। ତ ସେଠି ଟିକେ ନାକୁ ବାହାରିଲୁ ଆମେ ଚାଟ୍ ଖାଇବାକୁ। ତ ଯେଉଁମାନେ ଜାଣିଥିବେ RD college ପାଖରେ ଚାଟ୍ର ମଜା, ସେମାନେ ନିହାତି ଜାଣିଥିବେ ତା'ର ଟେଷ୍ଟଟା କେମିତିକା। ଚାଟ୍ ମାନେ RD college ପାଖର ଚାଟ୍। ତ ଯଦି ଚାଟ୍ ଖାଇବା ତାହେଲେ ସେଇଠି ଖାଇବା। ତ ଗାଡ଼ି ରଖି ବାହାରିଲୁ ଆମେ ସେଠିକି ଟିକେ ଚାଟ୍ ଖାଇବା ପାଇଁ। ମା ଝିଅ ଚାଲିଛୁ ଚାଟ୍ ଖାଇବାକୁ। ସବୁ ଏଠି ପୁରା ଲାଇନ୍ରେ ଯେଉଁ 5-10 ଜଣ ବସନ୍ତି ଚାଟ୍, ସମସ୍ତଙ୍କର ଚାଟ୍ ଗୋଟିଏ ଟେଷ୍ଟ, ଗୋଟିଏ ପ୍ରକାର ଲାଗିବ। ଦହିବରା ଦେବେ ଆଉ ଟେଷ୍ଟ ଭଲ। ଆଗୁଆ ଟିକେ ନାକୁ ବଡ଼ ବହୁତ ଥିଲା କ୍ୱାଣ୍ଟିଟି, ଏବେ ଟିକେ କ୍ୱାଣ୍ଟିଟି କମିଗଲାଣି। ଆଉ ଆଲୁ ଚାଟ୍ ନେଇକିରି ଆସିଲୁ ଚାଟ୍ ଖାଇବୁ ବୋଲିକା। ମାନେ ଜଣେ ଦୁଇ ଜଣ ଖାଇବେ ଗୋଟେ ପ୍ଲେଟ୍ର ଚାଟ୍କୁ, ଏତେ ଟେଷ୍ଟ। କିଣାକିଣି ସରିଗଲା, ବହି କିଣା ସରିଗଲା, ବର୍ତ୍ତମାନ ବାହାରିଲୁ ଘରକୁ। ତ ରାତି ବି ହେଇଗଲାଣି, ସକାଳୁ ବୁଲା ଚାଲିଛି ଚାଲିଛି ଚାଲିଛି, ତ ରାତି ହେଇଗଲାଣି, ବାହାରିଲୁ ଘରକୁ। କେମିତି ଲାଗିଲା ମୋ ଭିଡ଼ିଓ ଆଶା କରୁଛି। ଏଠି ଟିକେ ନାକୁ ଝିଅର ଡ୍ୟାନ୍ସ କ୍ଲାସ୍ ରହିଲୁ, ଡ୍ୟାନ୍ସ କ୍ଲାସ୍ରେ ଦେଖା ହେଇ ଟିକେ ସାର୍ଙ୍କୁ ଯିବୁ। ତ ଜୟ ଜଗନ୍ନାଥ, ପୁଣି ଦେଖା।